ମୁଁ ହେଲି Doctor Satish Chandra Mishra, blood bank officer, Apollo Hospital blood bank. ସେଥିପାଇଁ ମୁଁ ଆମର ସ୍ୱେଚ୍ଛାସେବୀମାନଙ୍କୁ ବହୁତ ଧନ୍ୟବାଦ ଦେବି, କାରଣ ବମ୍ବେ ଫିନୋଟାଇପ୍ ଗ୍ରୁପ୍ ବହୁତ ରେୟାର। ସହଜରେ ଆମର ଭୁବନେଶ୍ୱରରେ ତ ବହୁତ କମ୍, ଜଣେ ଦୁଇ ଜଣ ଥାନ୍ତି ମୁଁ ଜାଣିବାରେ, ଆଉ ଥିବେ ଅନଡିଟେକ୍ଟେଡ୍। ତ ଆମର ଜଣେ କାର୍ଡ଼ିଆକ୍ ପେସେଣ୍ଟର ଅପରେସନ୍ ପାଇଁ ଦରକାର ଥିଲା, ତ ଏଟ୍ ଏ ଟାଇମ୍ ତିନିଟା ବ୍ଲଡ଼ ଦରକାର ଥିଲା। ଏଟ୍ ଏ ଟାଇମ୍ ତିନି ଜଣଙ୍କୁ ପାଇବା ଯଥେଷ୍ଟ ଅସୁବିଧା କଥା ଆକ୍ଚୁଆଲି, କିନ୍ତୁ ସେମାନଙ୍କର ଦ୍ୱାରା ଏଇଟା ସମ୍ଭବ ହେଇପାରିଛି। ସେମାନେ ଯୋଗାଡ଼ କରିକି ସେମାନେ ଦୁଇ ଜଣ କିଏ ରାଉରକେଲାରୁ ଆସିଛନ୍ତି। ବମ୍ବେ ଫିନୋଟାଇପ୍ କାହିଁକି ଅସୁବିଧା ମୁଁ କହୁଛି, ବହୁତ କମ୍ ଲୋକଙ୍କର ବମ୍ବେ ଫିନୋଟାଇପ୍ ଗ୍ରୁପ୍ ଥାଏ। ଆମର ୟୁଜୁଆଲି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ପାଇଁ ଆପଣମାନେ ଜାଣିଥିବେ A group, B group, AB group, O group, ଚାରିଟା AB system, ଆଉ ଗୋଟେ ହେଲା RH system, RH positive, RH negative ଥାଏ। RH negative ଟିକେ କମ୍ ଥାନ୍ତି, କିନ୍ତୁ ତା ସତ୍ତ୍ୱେ ଅନେକ ଲୋକ ଜାଣନ୍ତିନି ଏଇଟା, ବହୁତ କମ୍ ଲୋକ ଜାଣନ୍ତି। ଗୋଟେ ରେୟାର ଗ୍ରୁପ୍ ଥାଏ ବମ୍ବେ ଫିନୋଟାଇପ୍, ଯେଉଁଟା ଆମ ବମ୍ବେରେ ଆବିଷ୍କାର ହେଇଥିଲା। ସେଥିରେ କ'ଣ ହୁଏ, ସେଟା ଭଲ ଭାବରେ ଆମେ ଯଦି ଗ୍ରୁପିଂ ନ କରିପାରିବା ତାହେଲେ ସେଟା ଓ ଗ୍ରୁପ୍ ଭଳିଆ ଲାଗେ, କିନ୍ତୁ ସେଟା ଓ ଗ୍ରୁପ୍ ନୁହଁ, ସେଟା ବମ୍ବେ ଫିନୋଟାଇପ୍।
ମୋ ନାଁ ମାନସ ରଞ୍ଜନ ପ୍ରଧାନ, ଘର ଏଠି ବରମୁଣ୍ଡା, ଭୁବନେଶ୍ୱର। ମୁଁ ଏଠିକି ଆସିଛି ଓ ପଜିଟିଭ୍ ବମ୍ବେ ଫିନୋଟାଇପ୍ ହିସାବରେ ବ୍ଲଡ଼ ଦେବା ପାଇଁ ଆସିଛି। ଆମର ଯେଉଁ ଅର୍ଗାନାଇଜେସନ୍ ଅଛି, ସେଥିରେ ରାକେଶ ଭାଇ ଅଛନ୍ତି, ସିଏ କଲ୍ କରିକି ଡକେଇଲେ, କାହିଁକିନା ପ୍ରାୟ ଟାଇମ୍ ସିଏ ହିଁ କଲ୍ କରନ୍ତି। ହଁ, ଏଇଠି ଦେଖା ହେଲା ଆସିଲା ବେଳକୁ, ବାସ୍ ପେସେଣ୍ଟକୁ ଆମେ ଦେଖିନୁ ଏପର୍ଯ୍ୟନ୍ତ। ଲାଷ୍ଟ ଟାଇମ୍ ଦେଇଥିଲୁ 2016 ସେଇ ପେସେଣ୍ଟ ପାଇଁ, ଏଠି ସେକେଣ୍ଡ ଟାଇମ୍ ତାଙ୍କୁ ଦିଆହେଉଛି। ସେତେବେଳେ ତ ଭଲ ହେଇକି ଯାଇଥିଲେ, ପୁଣି କ'ଣ ଟିକେ ପ୍ରୋବ୍ଲେମ୍ ବାହାରିଛି, ଆସିଛନ୍ତି ଆଉଥରେ।
ଭାଇ ଆଜି ବ୍ଲଡ୍ ଡୋନେଟ୍ କରିଛନ୍ତି, କେମିତି ଫିଲ୍ ହେଉଛି?
ଆଜ୍ଞା, ଭଲ ଲାଗୁଛି, କିଛି ଅସୁବିଧା ଲାଗୁନି। ଏଇଟା ମୋର 33 ଟାଇମ୍ ହେଇଗଲାଣି ବ୍ଲଡ଼ ଦେବାର। ଦେଖୁଛନ୍ତି, ଫିଟ୍ ଅଛି, ଠିକ୍ ଅଛି। ମୁଁ ଏଇଟା 99 2000 ପାଖାପାଖି ହିଁ ଜାଣିଲି, 99ରୁ 2000 ଭିତରେ ହିଁ ଜାଣିଲି ମୋର ଏ ରେୟାର ଗ୍ରୁପ୍। ଆଜିକି 33 ଟାଇମ୍ ଦେଇ ସାରିଲାଣି ଏଇ ଗ୍ରୁପ୍ରେ, ଆଉ ଭଲ ଫିଲ୍ ଅଛି।
ଘରେ ଆଉ ଘର ଏଇ ବ୍ଲଡ୍ ଗ୍ରୁପ୍ ନା ଆପଣଙ୍କର ଖାଲି?
ମୋ ଦୁଇ ଭଉଣୀଙ୍କର ତ ମୁଁ ଏପର୍ଯ୍ୟନ୍ତ ଜାଣିଛି, ଆଉ ଭଉଣୀମାନେ ଅଛନ୍ତି, ତାଙ୍କର ଟେଷ୍ଟ ହେଇନି, ସେମାନେ କେବେ ହେଇନି, କିନ୍ତୁ ମୋ ଦୁଇ ଭଉଣୀଙ୍କର ଅଛି ବୋଲି ମୁଁ ଜାଣିଛି। ରେୟାର ଯାହାର ବ୍ଲଡ଼ ଗ୍ରୁପ୍ ଅଛି, ସେମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଇଆଡ଼ୁ ସିଆଡ଼ୁ ବ୍ଲଡ଼ ଗ୍ରୁପ୍ରେ କେଉଁଠି ଦିଅନ୍ତୁନି, କ୍ୟାମ୍ପେନିଂ ଫ୍ୟାମ୍ପେନିଂରେ। ଯେଉଁ ଲୋକଙ୍କର ନିଡ଼ି ଦରକାର ଅଛନ୍ତି, ଯେଉଁମାନେ ସବୁ ବହୁତ ଦରକାର ଅଛି, ସେମାନଙ୍କୁ କମ୍ ସେ କମ୍ ବ୍ଲଡ଼ ଦିଅନ୍ତୁ। ଆଉ ଘରେ ରହିକି କାହାର ଜୀବନ ତ ବଞ୍ଚେଇ ହେବନି, କମ୍ ସେ କମ୍ ବ୍ଲଡ଼ ଦେଇକି ଜୀବନ ବଞ୍ଚେଇ ପାରୁଛନ୍ତି ଯଦି ବଞ୍ଚେଇ ଦିଅନ୍ତୁ।
ସବୁ ଜାଗାରେ ରେୟାର, କିନ୍ତୁ ମହାରାଷ୍ଟ୍ରରେ ଯେହେତୁ ଏ ଇନଷ୍ଟିଚ୍ୟୁଟଟା ମହାରାଷ୍ଟ୍ରରେ ଥିଲା, ମହାରାଷ୍ଟ୍ରର ବହୁତ ଏରିଆ ଆମେ ଦେଖିଥିଲୁ। ରତ୍ନଗିରି ଏରିଆରୁ ବେଶୀ ଲୋକ ଆମେ ଡିସ୍କଭର କରିଥିଲୁ ଯେ ବମ୍ବେ ଫିନୋଟାଇପ୍ ଅଛି।
କିନ୍ତୁ ଓଡ଼ିଶାରେ ପ୍ରାୟ ଅଧିକାଂଶ ଲୋକଙ୍କ ପାଖରେ
ଓଡ଼ିଶାରେ ଏତେ ଏଇଟା ଏଇ କାମ ହେଇନି। ଆଉ ଦ୍ୱିତୀୟ କଥା ହେଉଛି ଯେ ଓଡ଼ିଶାରେ ଯେତେବେଳେ ଆଗେ ବ୍ଲଡ଼ ଗ୍ରୁପିଂ କରାହେଉଥିଲା, ଏଇ ଯେଉଁ ଟେଷ୍ଟଟା ଆମର କରାହୁଏ, ଗୋଟେ ରିଭର୍ସ ଗ୍ରୁପିଂ ଆଉ ଗୋଟେ ହେଉଛି ଫରୱାର୍ଡ଼ ଗ୍ରୁପିଂ, ଏଇ ଜିନିଷଟା ସମସ୍ତେ କରନ୍ତିନି, ହେଉନଥିଲା। ଏଇଥିଲାଗି କି ଏଇଟା ଡିଟେକ୍ଟ ହେବ, ବହୁତ ସମୟରେ ମିଷ୍ଟେକ୍ ହୁଏ ଖାଲି ଗୋଟିଏ ଗ୍ରୁପିଂ କଲେ। ତେଣୁ ଆମେ ଇନସିଷ୍ଟ କରୁ ଫରୱାର୍ଡ଼ ଗ୍ରୁପିଂ କର, ତାମାନେ ରେଡ୍ ସେଲ୍ ନେଇକିରି କର, ତାପରେ ସିରମ୍ ନେଇକିରି କର। ତାର ଅଛି ସବୁ ଡିଫରେଣ୍ଟ ଟେକ୍ନିକ୍। ସେଇଟା ନେଲେ ଜାଣିକି ବମ୍ବେ ବ୍ଲଡ଼ ଗ୍ରୁପଟା ମିଳିବ। ସେମାନଙ୍କୁ ଆମେ ଡାକୁ। ଏଇ ଯେଉଁ ଅର୍ଗାନାଇଜେସନ୍ ଆମକୁ ହେଲ୍ପ କରୁଛନ୍ତି, ଭଲେଣ୍ଟାରୀ ଅର୍ଗାନାଇଜେସନ୍, ତାଙ୍କ ଥ୍ରୁରେ ମଧ୍ୟ ସେମାନେ ଆସନ୍ତି। ଆମର ଯଦି ଦରକାର ହେଲା, ମନେକର ଆମେ କେତେ ଗୁଡ଼ିଏ ଅପରେସନ୍ କରୁଛୁ, କାର୍ଡ଼ିଆକ୍ ଅପରେସନ୍, ଯଦି ଦରକାର ହେଲା ଆମେ ତାଙ୍କୁ ଡାକିବୁ। ଡାକିଲେ ସେମାନେ, ଆମେ ସେ ଅର୍ଗାନାଇଜେସନ୍କୁ କହିବୁ ଯେ ଏଇଠି ବମ୍ବେ ବ୍ଲଡ଼ ଗ୍ରୁପ୍ ବାଲା ଅଛନ୍ତି, ତାଙ୍କୁ ଆଣିପାରିବେ କି? ତାଙ୍କର ସବୁ ଅଛି, ବହୁତ କାମ, ଭଲ କାମ କରୁଛନ୍ତି। ଏଇ ଯେଉଁ ଆମ ଓଡ଼ିଶା ବାଲା, ସେମାନଙ୍କର ବି ବହୁତ ବଡ଼ ନେଟୱାର୍କ, ଆଉ ସେମାନେ ବି କରୁଛନ୍ତି। ଏମିତି ଜାଣିଲେ କେତେ ଗୁଡ଼ିଏ ଜାଗାରେ ଆମେ ସ୍କ୍ରିନ୍ କରିପାରିବୁ।
ମୋ ନାଁ ହେଲା ସଫକେ ଆଫତାବ। ସେ ଯେତେବେଳେ ଏଠି ଆଡ଼ମିସନ୍ ହେଇଥିଲେ, ତ ଟେଷ୍ଟ ପରେ ଜଣାପଡ଼ିଲା ଯେ ତାଙ୍କର ବ୍ଲଡ଼ ଗ୍ରୁପ୍ ହେଉଛି ବମ୍ବେ ଫେନୋଟାଇପ୍। ତ ଆମ ପାଖକୁ ମେସେଜ୍ ଯାଇଥିଲା ଯେ ଏମିତି ଟାଇପ୍ର ଗୋଟେ ପେସେଣ୍ଟ ଆସିଛନ୍ତି ଆଣ୍ଡ ତାଙ୍କର ହାର୍ଟ ସର୍ଜରୀ ହେବ, ତା ପାଇଁ ଚାରିଟା ବ୍ଲଡ଼ର ରିକ୍ୱାରମେଣ୍ଟ ଅଛି। ତ ସେମ୍ ଟାଇମ୍ରେ ଆମେ ସର୍ଚ୍ଚ କରିଥିଲୁ ଯେ ଡୋନର କେଉଁଠି ଅଛନ୍ତି। ତା ଭିତରୁ ଆମେ ଦୁଇ ଜଣ ଡୋନର ଭୁବନେଶ୍ୱରରୁ ପାଇଥିଲୁ ଆଣ୍ଡ ଆଉ ଦୁଇ ଜଣ ଡୋନର ରାଉରକେଲାରୁ ପାଇଥିଲୁ। ତ ଯେଉଁ ଦୁଇ ଜଣ ଭିତରେ ଦୁର୍ଲଭ ଭାଇ ଜଣେ ଥିଲେ, ମୁଁ ତାଙ୍କୁ 3 ଦିନ ପୂର୍ବରୁ ଆଣିଥିଲି ଆଣ୍ଡ ସେ ଡୋନେଟ୍ କରିକି ଯାଇଥିଲେ, because same ଟାଇମ୍ରେ ତାଙ୍କର ହିମୋଗ୍ଲୋବିନ୍ କମ୍ ଥିଲା ଆଣ୍ଡ ତାଙ୍କୁ ନେସେସାରୀ ବ୍ଲଡ଼ର ରିକ୍ୱାରମେଣ୍ଟ ଥିଲା। ମୁଁ ଯେତେବେଳେ ଆସିଥିଲି, ସେମ୍ ଟାଇମ୍ରେ ପେସେଣ୍ଟର ଯିଏ ଆଟେଣ୍ଡାଣ୍ଟ ଥିଲେ, ତାଙ୍କ ୱାଇଫ୍, ସେ କାନ୍ଦୁଥିଲେ। ତ ମୋତେ ଗୋଟେ ଏମିତି ଲାଗିଲା ଯେ ତାଙ୍କୁ ମୁଁ ପଚାରିଲି, ସେ କହିଲେ ଏଇଟା ଗୋଟେ ଏମିତି ଟାଇପ୍ର ବ୍ଲଡ଼ ଗ୍ରୁପ୍ ଯେଉଁଟା ମୁଁ ବହୁତ ଖୋଜିଲିଣି ବଟ୍ ପାଉନି। କିନ୍ତୁ ମୁଁ କହିଲି ଆପଣଙ୍କୁ ଭଗବାନ ବଞ୍ଚିବାକୁ ଚାହୁଁଛନ୍ତି, ସେଥିପାଇଁ ଏମିତି ଟାଇପ୍ର ଭଲେଣ୍ଟିୟର ବି ଅଛନ୍ତି ଓଡ଼ିଶାରେ।
ଯେଉଁମାନେ ଜେନେରାଲି ଡେଡିକେଟଲି କାମ କରୁଛନ୍ତି 24x7, ତାଙ୍କର ଗୋଟିଏ ହିଁ ଚିନ୍ତାଧାରା ଯେ ଏଇ ଲୋକଙ୍କର ଜୀବନ ବ୍ଲଡ଼ ପାଇଁ ନଯାଉ। ସେମାନେ ବ୍ଲଡ଼ର ସର୍ଟେଜ୍ ପାଇଁ ଯଦି କାହାର ଜୀବନ ଯିବ, ତାହେଲେ ସେଇଟା ଆମକୁ ବହୁତ କଷ୍ଟ ଦେବ। ସେଥିପାଇଁ ଆମେ ସର୍ଚ୍ଚ କରିବା ଆରମ୍ଭ କଲୁ ଆଣ୍ଡ ଡୋନର ପାଇଲୁ।